କୋର୍ଟର ଦ୍ୱାରସ୍ଥ ହେଲେ ଏବଂ କୋର୍ଟର କଚେରୀର କାମ ସାରିକି, ସବୁ ଜିନିଷ ସାରିକି ସିଏ ଆଗକୁ ବଢ଼ିଛନ୍ତି। ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଦେଖିଛନ୍ତି? ଆକୁରେଟ୍ ଏଠି ତ ଯାହା ହେଇଛି, ଆକୁରେଟ୍ ସେଠି ତ ସେଇଆ ଦେଖାଯାଉଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମରେ ସିଏ ଗୋଟେ କେପ୍ଟ ହିସାବରେ ରଖିଲେ କି ନାଇଁ, ହାଇଡ୍ ରଖିବା, ମୋ ସ୍ୱାମୀଙ୍କ ଇଜ୍ଜତ ଉପରେ ଯାଉଛି। ସେ କେବେ ବି ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ସାମ୍ନାକୁ ଆସୁନାହାନ୍ତି, ଏବେ ବି ସିଏ ଆସୁନାହାନ୍ତି। ତାଙ୍କୁ କେଉଁଠି ନା କେଉଁଠି କଷ୍ଟଟା ହେଇଛି ଏବଂ ଯେଉଁ ମଣିଷକୁ କଷ୍ଟ ହେଇଥିବ, ସେ କେବେ ସାମ୍ନାକୁ ଆସିନଥିବ। ବାବୁସାନ ସୁନା ପିଲା ହେଇଛନ୍ତି। ତ ସେଇ ଜିନିଷଟା କଲୁ ସେତେବେଳେ ଯଦି ସ୍ୱାମୀଙ୍କୁ ସେ ଭଲ ପାଇବା ମ୍ୟାଟରରେ ହଉ କି ଗାଇଡ଼ିଆନ୍ସ ମ୍ୟାଟରରେ ହଉ କି କେୟାର ମ୍ୟାଟରରେ ହଉ, ଡେଫିନେଟଲି ପୁରୁଷ ପିଲା ସବୁବେଳେ ଗୋଟେ ସ୍ତ୍ରୀର କେୟାର ଚାହାନ୍ତି। ହୁଏତ ସେଇ କେୟାରଟା ପାଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କଠୁ। ମୁଁ ଆକୁରେଟ୍ ସତ୍ୟତା କହୁଛି କି ଯଦି ଆଜି ବର୍ଷା ପ୍ରିୟଦର୍ଶିନୀ ସେତିକି ଗାଇଡ଼ିଆନ୍ସରେ ଥାନ୍ତେ, ଅନୁଭବ ଦ୍ୱିତୀୟ ବିବାହକୁ ଯାଇନଥାନ୍ତେ। ନା, ଉସ୍କେଇବା କଥା ନାହିଁ। ଆମେ ଆଜ୍ଞା ଉସ୍କଉନୁ। ଏଇଟା ବିଭିନ୍ନ ନେତ୍ରୀମାନେ, ବିଭିନ୍ନ ବ୍ୟକ୍ତିତ୍ୱ ଲୋକଙ୍କର ମତ ଆପଣମାନେ ଦେଖୁଥିବେ ଏବଂ ମୋର ବି ମତ ଥିଲା। ବର୍ଷା ପ୍ରିୟଦର୍ଶିନୀକୁ ଆଉ ଉସ୍କେଇଲେ ବି ଆଉ କହିଲେ ବି କ'ଣ ଲାଭ ହେବ? ଯେତେବେଳେ ଆପଣ ନିଶ୍ଚୟ ଅନ୍ୟାୟ ହେଇଛି। ଦେଖନ୍ତୁ, ସମସ୍ତେ କହୁଛନ୍ତି ଠିକ୍ ଅଛି, ଅନୁଭବ ସବୁ କାମ ସାରିକି କୋର୍ଟର ଦ୍ୱାରସ୍ଥ ହେଲେ ଏବଂ କୋର୍ଟର କଚେରୀର କାମ ସାରିକି, ସବୁ ଜିନିଷ ସାରିକି ସିଏ ଆଗକୁ ବଢ଼ିଛନ୍ତି। ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଦେଖିଛନ୍ତି? ଆକୁରେଟ୍ ଏଠି ତ ଯାହା ହେଇଛି, ଆକୁରେଟ୍ ସେଠି ତ ସେଇଆ ଦେଖାଯାଉଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମରେ ଯେଉଁ ମୁଭିଟା ତାଙ୍କର ବାହାରିଛି, ଯେଉଁଟା ଆମେ ଏବେ ଦେଖିବାକୁ ପାଉଛୁ, ସେଇଟା ତ ଆମେ ଫିଲ୍ମରେ ଦେଖୁଛୁ। ତାମାନେ ଆମେ କହିପାରିବା କି କିଛି ଜିନିଷ ଦେଖିଛୁ ବୋଲି ଆମେ ମତ ରଖୁଛୁ? ଏବଂ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହିବୁ, ସେ ଗୋଟେ ଇନୋସେଣ୍ଟ କାଇଣ୍ଡ ଅଫ୍ ଲେଡ଼ି। ତ ସିଏ ତାଙ୍କର ସ୍ୱାମୀଙ୍କ ଇଜ୍ଜତକୁ, ଘର ଇଜ୍ଜତ ଯାହା ବି ହେଇଥାଉ, କଳି କଜିଆ ଯେତେ ବି ହେଇଥାଉ, ସେ ଜିନିଷକୁ ସିଏ ଗୋଟେ କେପ୍ଟ ହିସାବରେ ରଖିଲେ କି ନାଇଁ, ହାଇଡ୍ ରଖିବା, ମୋ ସ୍ୱାମୀଙ୍କ ଇଜ୍ଜତ ଉପରେ ଯାଉଛି। ସେ କେବେ ବି ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ସାମ୍ନାକୁ ଆସୁନାହାନ୍ତି, ଏବେ ବି ସିଏ ଆସୁନାହାନ୍ତି। ତାଙ୍କୁ କେଉଁଠି ନା କେଉଁଠି କଷ୍ଟଟା ହେଇଛି ଏବଂ ଯେଉଁ ମଣିଷକୁ କଷ୍ଟ ହେଇଥିବ, ସେ କେବେ ସାମ୍ନାକୁ ଆସିନଥିବ, ଆସୁ ବି ନାହାନ୍ତି ଏବେ। ତ ସିଏ ଏମିତି ଗୋଟେ ବ୍ୟକ୍ତିତ୍ୱ, ଏମିତି ଗୋଟେ ଝିଅଟିଏ, ଏମିତି ଗୋଟେ ସ୍ତ୍ରୀ ଲୋକ, ସିଏ ତାଙ୍କର କଷ୍ଟଟାକୁ ଆଜ୍ଞା ଦେଖାଉନାହାନ୍ତି ସାମ୍ନାକୁ। ଆମେ ଉସ୍କଉନୁ। ଆଉ ଉସ୍କେଇଲେ କ'ଣ ହେବ? ଆପଣ ସୁନା ଭେଣ୍ଡି ହେଇକି ଅଲରେଡ଼ି ମାନେ କହିବାକୁ ଯେ ଯିଏ ଯାହାକୁ ରସିଲା, କିଏ ଫୁଲ ପରି ବସିଲା। ତ ଏଠି ଆଉ କିଛି ମତ ନାହିଁ କି ଆଉ କିଛି ଉସ୍କେଇବାର କାରଣ ହିଁ ନାହିଁ। ବାଟ ବି ଆଜ୍ଞା ନାହିଁ। ଅନୁଭବ ମହାନ୍ତି ସେ ବାଟକୁ ବି ବନ୍ଦ କରିଦେଇଛନ୍ତି। ତ ଏଠି ମୁଁ କହିବି ଆଉ କିଛି ରିଜନ୍ ନାହିଁ କି ଆଉ କିଛି ସେଠି କଥା ନାହିଁ। ଏଇଟା ଆମେ କ'ଣ ପୂର୍ବ କଥା ଆମେ କ'ଣ ଉଠାଉଛେ? ସେଠି ବର୍ଷା ପ୍ରିୟଦର୍ଶିନୀକୁ ଟିକେ ସ୍ମାର୍ଟ ହେବାର ଥିଲା। ଯେଉଁ ତୃପ୍ତିଙ୍କ ଭଳିଆ କହିଲି, ଯେତେବେଳେ ବିଗତ ଦିନରେ ପ୍ରକୃତି ବାବୁସାନଙ୍କର ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ବିଚ୍ ରାସ୍ତାରେ ସାବାଡ଼ କଲେ ତୃପ୍ତି, ଏବେ ବାବୁସାନ ସୁନା ପିଲା, ବାବୁସାନ ସୁନା ପିଲା ହେଇଛନ୍ତି। ତ ସେଇ ଜିନିଷଟା କଲୁ ସେତେବେଳେ ଯଦି ସ୍ୱାମୀଙ୍କୁ ସେ ଭଲ ପାଇବା ମ୍ୟାଟରରେ ହଉ କି ଗାଇଡ଼ିଆନ୍ସ ମ୍ୟାଟରରେ ହଉ କି କେୟାର ମ୍ୟାଟରରେ ହଉ, ଡେଫିନେଟଲି ପୁରୁଷ ପିଲା ସବୁବେଳେ ଗୋଟେ ସ୍ତ୍ରୀର କେୟାର ଚାହାନ୍ତି। ହୁଏତ ସେଇ କେୟାରଟା ପାଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କଠୁ। ମୁଁ କହିଲି ନା, ଗୋଟିଏ ହାତରେ ତାଳି ବାଜେନି। ମୁଁ ଅନୁଭବଙ୍କ ସପୋର୍ଟରେ ନାହିଁ କି ବର୍ଷାଙ୍କ ସପୋର୍ଟରେ ନାହିଁ। ମୁଁ ଆକୁରେଟ୍ ସତ୍ୟତା କହୁଛି କି ଯଦି ଆଜି ବର୍ଷା ପ୍ରିୟଦର୍ଶିନୀ ସେତିକି ଗାଇଡ଼ିଆନ୍ସରେ ଥାନ୍ତେ, ଅନୁଭବ ଦ୍ୱିତୀୟ ବିବାହକୁ ଯାଇନଥାନ୍ତେ। ସେତିକି କଷ୍ଟ ୟାଙ୍କୁ ବି ହେଇଛି। କେଉଁଠି ନା କେଉଁଠି ଭୁଲ ବୁଝାମଣା ହେଇଛି, ଯେଉଁଠିକି ନା ସିଏ ବୁଝିଛନ୍ତି ନା ଇଏ ବୁଝିଛନ୍ତି। ତ ଯେଉଁ ବୁଝାମଣାଟା ନଫରତକୁ ପାଲଟିଲା, ହିଂସାକୁ ପାଲଟିଲା ଏବଂ ଫ୍ୟାମିଲି ଭାଓଲେନ୍ସରେ ଗଲା, ଯେଉଁଠିକି ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଗ୍ୟାପ୍ ରହିଲା। ତ ଯେଉଁଠି ଅନୁଭବକୁ ବୁଝେଇକି ଘରକୁ ଆଣିବାର ଥିଲା, ସେଇଠି ବର୍ଷା କରିନାହାନ୍ତି। ଯଦି ବର୍ଷା କରିଥାନ୍ତେ, ହୁଏତ ଆଜି ତାଙ୍କ ସ୍ୱାମୀ ତାଙ୍କ ପାଖରେ ଥାନ୍ତେ। ତ ଏଠି ମୁଁ କହିବି, ବର୍ଷାଙ୍କର ଯେତିକି ଭୁଲ, ଅନୁଭବଙ୍କର ସେତିକି ଭୁଲ। ଏବଂ ଯେମିତି ଅନୁଭବ ଟାଇମ୍ ଦେଇନାହାନ୍ତି, ସେମିତି ବର୍ଷାଙ୍କୁ ବି ଯେହେତୁ ସ୍ୱାମୀ ଅଧିକାର ଭାବରେ ଟାଇମ୍ଟା ଆଣିବାର ଥିଲା କି ନାଇଁ, ତ ସେ ତାଙ୍କ ହିସାବରେ, ଇଏ ଆଙ୍କ ହିସାବରେ। ଆଉ ଏବେ ଅଲରେଡ଼ି ଜାଗୃତି ତାଙ୍କ ଲାଇଫ୍ରେ ଅଛନ୍ତି। ମେନି ମେନି କଂଗ୍ରାଚୁଲେସନ୍। ତ ଏହା କହିବି କି ନିଶ୍ଚୟ ବର୍ଷାଙ୍କୁ କହିବୁ, ଏହା କହିବି ଆପଣଙ୍କ ମାଧ୍ୟମରେ କି you just move on.
ବର୍ଷାଙ୍କୁ ଏବେ ବାହା ହେବାର ଅଛି କି ନାହିଁ?
ମୁଭ୍ ଅନ୍ ହେଲେ ଆପଣ ଆପଣଙ୍କ ଲାଇଫ୍ ଆଗକୁ କାଟିପାରିବେ। ଏକେଲା କେବେ ବି ଆପଣଙ୍କ ଲାଇଫ୍ କାଟିପାରିବେନି। ତ ଏତିକି କହି ବର୍ଷାଙ୍କୁ ବି ମୁଭ୍ ଅନ୍ ହେବା ଦରକାର, ତାଙ୍କ ଲାଇଫ୍ରେ ଗୋଟେ ଜୀବନ ସାଥୀଟେ ଚୟନ କରିବା ଦରକାର, କାହିଁକିନା ଏକା ଲାଇଫ୍ ବଞ୍ଚିବା ବହୁତ କଷ୍ଟକର। ଆମେ ବି ଆଖି ଆଗରେ ଦେଖୁଛୁ, ଗୋଟେ ଗୋଟେ ସ୍ତ୍ରୀ ଲୋକ ବହୁତ ନିରୀହ, ବହୁତ ହଇରାଣରେ ପଡ଼ିଯାଆନ୍ତି। ସିଙ୍ଗଲ ମଦର ମାନେ ବି, ଯିଏ ବି ହୁଅନ୍ତୁ, ଏକା ଲାଇଫ୍ କାଟିବା କଷ୍ଟକର। ବର୍ଷା ବି ତାଙ୍କ ଲାଇଫ୍ରେ ମୁଭ୍ ଅନ୍ ହୁଅନ୍ତୁ, ସିଏ ବି ଗୋଟେ ଜୀବନ ସାଥୀଟେ ଚୟନ କରନ୍ତୁ, କାହିଁକି ନା ଆଉ ୟାଙ୍କୁ ଆଉ ଅନେଇକି ଆମେ ବସିପାରିବାନି। ଇଏ ବି ଅଲରେଡ଼ି ତାଙ୍କ ଲାଇଫ୍ ସେଟେଲ୍ କଲେଣି। ଏତିକି କହିବି, ବେଶୀ କିଛି କହିବିନି। ବର୍ଷାଙ୍କୁ ତାଙ୍କ ଲାଇଫ୍ ବି ସେଟେଲ୍ କରିବା ଦରକାର।
ଏତେ ବର୍ଷ ହେଲା।